ଅଦାଲତକୁ ଟ୍ରମ୍ପଙ୍କ ଧମକ। ଅନ୍ତର୍ଜାତୀୟ ଅପରାଧ ଅଦାଲତ ନିୟମ ସଂଶୋଧନ ନ କଲେ ଅନୁଦାନ ବନ୍ଦ ପାଇଁ ଧମକ ଦେଲା ଆମେରିକା। ଗାଜାର ଯୁଦ୍ଧରେ ଇସ୍ରାଏଲର ଭୂମିକା ନେଇ ଅନ୍ତର୍ଜାତୀୟ ଅଦାଲତର ତଦନ୍ତ ନିର୍ଦ୍ଦେଶକୁ ନେଇ ଟାର୍ଗେଟ କରିଛନ୍ତି ଟ୍ରମ୍ପ। ଏହି ମାମଲାର ତଦନ୍ତ କରି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟଙ୍କ ବିରୋଧରେ ଗିରଫଦାରୀ ୱାରେଣ୍ଟ ଜାରି କରିଛି ଆଇସିସି। ତେବେ ଅନ୍ତର୍ଜାତୀୟ ଅପରାଧ ଅଦାଲତର ଆମେରିକା ଓ ଇସ୍ରାଏଲ ସମ୍ପର୍କରେ କୌଣସି ନିର୍ଦ୍ଦେଶ ଦେବାର ଅଧିକାର ନାହିଁ ବୋଲି ସ୍ପଷ୍ଟ କରିଛି ଆମେରିକା। ସେହିପରି ଭବିଷ୍ୟତରେ ଟ୍ରମ୍ପ ଓ ତାଙ୍କର ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ବିରୋଧରେ କୌଣସି ତଦନ୍ତ ବା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ନ ଦେବାର ପ୍ରତିଶ୍ରୁତି ଅନ୍ତର୍ଜାତୀୟ ଅପରାଧ ଅଦାଲତକୁ ମାଗିଛନ୍ତି ଟ୍ରମ୍ପ। ଏହା ସହିତ ଆଫଗାନିସ୍ତାନରେ ଆମେରିକା ସେନାର କାର୍ଯ୍ୟ ନେଇ ତଦନ୍ତ ବନ୍ଦ କରିବାକୁ ଧମକ ଦେଇଛି ଆମେରିକା। ଯଦି ନିୟମ ସଂଶୋଧନ ନ ହୁଏ, ତେବେ ଆଇସିସି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଅଦାଲତକୁ ମିଳୁଥିବା ଅନୁଦାନ ବନ୍ଦ କରିବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଏ ସମ୍ପର୍କରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଟ୍ରମ୍ପଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଅନ୍ତର୍ଜାତୀୟ ଅପରାଧ ଅଦାଲତ କାର୍ଯ୍ୟାନୁଷ୍ଠାନ ନେବାର ଆଶଙ୍କା ଥିବାରୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହିଭଳି ଧମକ ଦିଆଯାଇଥିବା ଜଣାପଡ଼ିଛି।